ସୁଶାନ୍ତ ସିଂହ ରାଜପୁତ ଜୀବନ ପରେ ଏବେ ଗଲା ମହିଳା ଅଭିନେତ୍ରୀଙ୍କ ଜୀବନ। କଲବଲ କରି ମାରିଲେ, ନହେଲେ କଲବଲ ହୋଇ ମରିଲା, କାରଣ ଅସ୍ପଷ୍ଟ। ଆତ୍ମହତ୍ୟା ନା ମର୍ଡର, ପୋଲିସ କରିପାରୁନାହିଁ ତଦନ୍ତ। ଝୁଲନ୍ତା ଅବସ୍ଥାରେ ଜଣାଶୁଣା କନ୍ନଡ଼ ଅଭିନେତ୍ରୀ ଶୋଭିତା ଶିବନ୍ନାଙ୍କୁ ମିଳିଲା ମୃତଦେହ। ହାଇଦ୍ରାବାଦ ସ୍ଥିତ ଆପାର୍ଟମେଣ୍ଟରୁ ସନ୍ଦିଗ୍ଧ ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ସେ ଆତ୍ମହତ୍ୟା କରିଥିବା କୁହାଯାଇଛି। 30 ବର୍ଷୀୟ ଶୋଭିତା ଶିବନ୍ନା ଟେଲିଭିଜନ ଓ ଫିଲ୍ମ ଉଭୟରେ ଅଭିନୟ କରିଛନ୍ତି। ସେ କନ୍ନଡ଼ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଅଭିନେତ୍ରୀ। ନଭେମ୍ବର 30 ତାରିଖରେ ହାଇଦ୍ରାବାଦ ସ୍ଥିତ ଗଚିବୋବଲିର ଶ୍ରୀରାମ ନଗର କଲୋନୀରେ ଥିବା ଆପାର୍ଟମେଣ୍ଟର ଛାତ ଉପରୁ ତାଙ୍କ ଝୁଲନ୍ତା ମୃତଦେହ ମିଳିଛି। ଏନେଇ ପଡ଼ୋଶୀମାନେ ସୂଚନା ଦେବା ପରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ତାଙ୍କ ମୃତ୍ୟୁ ପଛର କାରଣ ଅସ୍ପଷ୍ଟ ରହିଛି। ଅଧିକାରୀମାନେ ଘଟଣାର ତଦନ୍ତ ଜାରି ରଖିଛନ୍ତି। ପ୍ରାରମ୍ଭିକ ଅନୁସନ୍ଧାନରୁ ସେ ଆତ୍ମହତ୍ୟା କରିଥିବା କୁହାଯାଇଛି। ତାଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଖବର ଅନୁଯାୟୀ, ଶେଷ ରୀତିନୀତି ପାଇଁ ଅଭିନେତ୍ରୀଙ୍କ ମୃତଦେହ ବେଙ୍ଗାଲୁରୁରୁ ଅଣାଯାଇପାରେ। ଶୋଭିତା ଟେଲିଭିଜନ ସିରିଏଲ ବ୍ରହ୍ମଗଣ୍ଟୁ ଓ ନିନିଡେଲରେ ଅଭିନୟ କରି ଚର୍ଚ୍ଚାକୁ ଆସିଥିଲେ। ସେ କିଛି କନ୍ନଡ଼ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଗତ ବର୍ଷ ସେ ବିବାହ କରିଥିଲେ। କର୍ଣ୍ଣାଟକର ହାସନ ଜିଲ୍ଲାର ସାକଲେଶପୁରର ବାସିନ୍ଦା ଗତ 2 ବର୍ଷ ଧରି ହାଇଦ୍ରାବାଦରେ ରହୁଥିଲେ। ବିବାହ ପରେ ସେ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲେ। Bureau report, ପ୍ରାଇମ୍ ପ୍ଲସ୍ Odia.